ଗୋଟିଏ ଦିନ ବି ପୁରିଲାନି, ବିଜେପି ଛାଡ଼ି ପୁଣି ବିଜେଡ଼ିରେ ମିଶିଲେ ଜିଲ୍ଲା ପରିଷଦ ସଭ୍ୟା। ଯାଜପୁରରୁ ଆସିଛି ଏଭଳି ରୋଚକ ଖବର। ଗତ 16 ତାରିଖରେ ବିଜେପି ମିଶ୍ରଣ ପର୍ବରେ ପଦ୍ମ ଧରିଥିଲେ ଯାଜପୁର ଦାନଗଦି ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟିନା ହାଇବ୍ରୁ। ଆଉ ପରଦିନ ଅର୍ଥାତ୍ 17 ତାରିଖରେ ପୁଣି ଥରେ ବିଜେଡ଼ିକୁ ଫେରିଛନ୍ତି ସେ। ଗତକାଲି ରାତିରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡ଼ି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ବିଜେଡ଼ିରେ ସାମିଲ ହୋଇଛନ୍ତି ଟିନା ହାଇବ୍ରୁ। ତେବେ ଟିନା ହାଇବ୍ରୁଙ୍କ ଏଭଳି ପଦକ୍ଷେପକୁ ନେଇକି ଯାଜପୁର ଜିଲ୍ଲା ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। ପ୍ରକାଶ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ପ୍ରକାଶ, ଇଏ ଯାଜପୁର ରାଜନୀତିରେ ହଲଚଲ ଏବଂ କେମିତି ଦେଖନ୍ତି, ଗୋଟିଏ ଦିନ ପରେ ପୁଣି ଘର ବାହୁଡ଼ା, ଇଏ କ'ଣ ପ୍ରକୃତରେ ଚାଲିଛି ଯାଜପୁର ରାଜନୀତିରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଯାଜପୁରରେ ଯେଉଁ ସୁକିନ୍ଦା ରହିଛି ବା ସମ୍ପୂର୍ଣ୍ଣ ଭାବରେ ଯାଜପୁର ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା ବିଜେଡ଼ିର ଗଡ଼ ବୋଲି କୁହାଯାଇଥିଲା। ତା ଭିତରେ ଯେଉଁ ଥିଲା ସୁକିନ୍ଦା ଥିଲା, ସୁକିନ୍ଦା ହେଉଛି ବିଜେଡ଼ିର ଗଡ଼ ବୋଲି କୁହାଯାଉଥିଲା। ପ୍ରାୟ ସମସ୍ତ ଜିଲ୍ଲା ପରିଷଦ ଜିତିଥିଲେ, ବିଜେଡ଼ି ଜିତିଥିଲେ। କିନ୍ତୁ ଯେଉଁ 16 ତାରିଖ ଦିନ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ସେଥିରେ ରାଜ୍ୟ ବିଜେପିର ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ ଏବଂ ଅନ୍ୟାନ୍ୟ ବିଧାୟକଙ୍କ ସମ୍ମୁଖରେ ଯେଉଁ ସୁକିନ୍ଦାର ଯେଉଁ 9 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ସଦସ୍ୟା ଟିନା ହାଇବ୍ରୁ ତାଙ୍କ ସହିତ ଯାଇକି ମିଶିଥିଲେ। ତାପରେ ପୁଣି ଗୋଟେ ଦିନ ପରେ ତାଙ୍କର ମନ ପରିବର୍ତ୍ତନ ହେଇଛି ଏବଂ ସେ ପୁଣି ଆସି ବିଜେଡ଼ିରେ ମିଶିଛନ୍ତି। କିନ୍ତୁ ଆ ଭିତରେ ଆମେ କହିପାରିବା ନିଶ୍ଚିନ୍ତ କିଛି ଗୋଟେ ରହୁଛି, ଯାହାକି ଗୋଟେ ଦିନ ଜଏନ୍ କରିଛନ୍ତି ଏବଂ ତା ପରଦିନ ଆସି ପୁଣି ବିଜେଡ଼ିରେ ମିଶିଛନ୍ତି। ତାଙ୍କ ମନ ଭିତରେ କିଛି ଅସନ୍ତୋଷ ରହିଛି, ଯାହାକି ଯଦିଓ ସୂଚନା ରହିଛି ଯେ ତାଙ୍କ ମନ ଭିତରେ କିଛି ଅସନ୍ତୋଷ ରହିଛି। ସ୍ଥାନୀୟ ଲୋକ, ସ୍ଥାନୀୟ ନେତା, ବିଜେପି ନେତା ତାଙ୍କୁ ଗ୍ରହଣ କରିପାରୁନାହାନ୍ତି କିମ୍ବା ସେଭଳି କିଛି ପରିସ୍ଥିତି ବାଧ୍ୟ ହେଇଛି ସେ, ଯାହା ପରେ ପୁଣି ଆସି ପୂର୍ବତନ ଯେଉଁ ମନ୍ତ୍ରୀ ବା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାର୍ଟି ଅଫିସରେ ମିଶିଛନ୍ତି।
ପ୍ରକାଶ, ଗୋଟିଏ ଦିନରେ କେମିତି ମନ ପରିବର୍ତ୍ତନ ହେଲା? ପ୍ରକାଶ, ଗୋଟିଏ ଦିନରେ କେମିତି ମନ ପରିବର୍ତ୍ତନ ହେଲା ଏବଂ ବିଜେପିରେ ମିଶିଲେ, ଯୋଗ ଦେଲେ, ସେ ନିଜେ ଅନୁଭବ କଲେ କି ଯେ ବିଜେପିରେ ଗ୍ରହଣୀୟତା ହେବ ନାହିଁ, ପୁଣି ଦଳକୁ ଫେରିଯିବି, ନା ବିଜେଡି ପଟୁ ବୁଝାଗଲା?
ପ୍ରଶ୍ନ ଅଛି ସୃଷ୍ଟି କରିଛି।
ପୁରା ଘଟଣା କ'ଣ, କେମିତି ମନ ପରିବର୍ତ୍ତନ ହେଲା ଗୋଟିଏ ଦିନରେ?
ଯାହା ସୂଚନା ରହିଛି ଯେ ତାଙ୍କ ସହିତ ଯାଇ ସକାଳ ଆମେ ଯୋଗାଯୋଗ କରିଥିଲୁ, ଯୋଗାଯୋଗ ଯେହେତୁ ହେଇପାରି ନାହିଁ। ଯାହାକି ଗୋଟେ କଥା କହିବାକୁ ଯେ ତାଙ୍କୁ ପ୍ରଲୋଭିତ କରାଯାଇଥିଲା ବା ଏବଂ କିଛି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଗୋଟେ ଦିନ ଭିତରେ ହଠାତ୍ କିଭଳି ଭାବରେ ତାଙ୍କ ମନ ଭିତରେ ପରିବର୍ତ୍ତନ ଆସିଛି ଏବଂ ତାଙ୍କର ଯେଉଁ ଯିଏ ତାଙ୍କୁ କରିଥିଲେ ବା ଯେଉଁ ପୂର୍ବତନ ବିଧାୟକ ବା ମନ୍ତ୍ରୀ ଥିଲେ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ସହିତ ସେ ମଧ୍ୟ ଆଲୋଚନା କରିଥିଲେ କାଲି। କଲା ପରେ ସେ ତାଙ୍କ ଅଫିସକି ଡାକିଥିଲେ ଏବଂ ଅଫିସରେ ତାଙ୍କ ସହିତ କ'ଣ ଆଲୋଚନା ହେଲା, ପୁଣି ପୂର୍ବତନ ସେ ଫେରି ଆସିଛନ୍ତି, ଘର ବାହୁଡ଼ା ହେଇଛନ୍ତି ବୋଲି ଯାହା ପୂର୍ବତନ ବିଧାୟକ କହୁଥିଲେ, ପ୍ରୀତିରଞ୍ଜନ ଘଡ଼େଇ କହୁଥିଲେ। କିନ୍ତୁ ଆମେ ଏଠି ଦେଖିବା ଯେ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି କରିଛି, ଜଣେ ଯାଇ ବିଜେପି ଦଳରେ ସାମିଲ ହୋଇ, ଗୋଟେ ରାଷ୍ଟ୍ରୀୟ ଦଳରେ ସାମିଲ ହୋଇ ପୁଣି ଗୋଟେ ଦିନ ଭିତରେ ରାତିରେ ପରିବର୍ତ୍ତନ, ସକାଳୁ ଆପଏଣ୍ଟମେଣ୍ଟ ସନ୍ଧ୍ୟାବେଳକୁ ରିଟାୟାରମେଣ୍ଟ ଭଳି କଥା ଇଏ ଯେ ପୁଣି ଆସି କିଭଳି ଭାବରେ ଆସିକି ବିଜେଡ଼ିରେ ପୁଣି ସାମିଲ ହେଲେ, ଏହା ନିଶ୍ଚିତ ପ୍ରଶ୍ନ ଆଜି ସୃଷ୍ଟି କରିଛି। ଏବଂ ନିଶ୍ଚିତ ଆମେ କହିପାରିବା ଯେ ଆଗାମୀ ଦିନରେ ଏଇ ଯେଉଁ ଭଳି ଘଟଣା ଆଗକୁ ବି ନ ହେବ ବୋଲି କହିହେବ ନାହିଁ। ଆଜି ବିଜେପିରେ ମିଶିଛନ୍ତି, କାଲି ବିଜେଡ଼ିରେ ଯୋଗ ଦେଇଛନ୍ତି, ଆଜି ବିଜେଡ଼ିରେ ମିଶିଛନ୍ତି, କାଲି ବିଜେପିରେ ଯୋଗ ଦେବେ। ତେଣୁକରି ଇଏ ଯେଉଁ ରାଜନୀତିରେ ଏ ଯେଉଁ ଖେଳ ଭିତରେ, ଗୋଲକଧନ୍ଦା ଭିତରେ ଆମେ ଦେଖିବା ଯେ ଆଗକୁ ପରିସ୍ଥିତି କ'ଣ ରହୁଛି, ସୁକିନ୍ଦାର ପରିସ୍ଥିତି କ'ଣ ରହୁଛି ଏବଂ ଆଉ ଯେଉଁମାନେ ମିଶିଛନ୍ତି ସେମାନଙ୍କର ମନୋଭାବ କ'ଣ ରହୁଛି ଏବଂ ଆଗାମୀ ଦିନରେ ଯେଉଁ ବିଜେପି କହୁଛି ଯେ ମିଶ୍ରଣ ଆଗାମୀ ଦିନରେ ଚାଲୁ ରହିବ ବୋଲି, ସେଠି ବି ଦେଖିବାକୁ ପଡ଼ିବ ଯେ ଏମାନେ କେତେ ଯାଉଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି ଆଉ ପୁଣି କେତେ ଫେରୁଛନ୍ତି।
ପ୍ରକାଶ, ଯାଜପୁରରେ ବିଜେଡି ଗଡ଼ ଭୁଷୁଡୁଛି ଏ କଥା ଆମେ ଦେଖୁଛେ, କିଭଳି ଭାବରେ ଜିଲ୍ଲାସ୍ତରୀୟ ବ୍ଲକସ୍ତରୀୟ ନେତା ଦଳ ଛାଡୁଛନ୍ତି। କିନ୍ତୁ କଥା ହେଉଛି ଏ ଯେଉଁ ଘଟଣା, ଗୋଟିଏ ଦିନ ପରେ ଘର ବାହୁଡ଼ା, ବିଜେପିରେ ମିଶିବା, ପୁଣି ବିଜେଡିକୁ ଫେରିବା, ଇଏ କେମିତି ଜିଲ୍ଲା ରାଜନୀତିକୁ ଚର୍ଚ୍ଚାରେ ରଖିଛି?
ପ୍ରିୟଜନ ଦେଖନ୍ତୁ, ଆମେ ତ ମୁଁ ମୂଳରୁ ଆପଣଙ୍କୁ କହିଛି ଯେ ଯାଜପୁର ଜିଲ୍ଲା ଥିଲା ପୁରା ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିର ଗଡ଼। ଯେହେତୁ ଯାଜପୁର ମାନେ ଅନେକ ବଡ଼ ବଡ଼ ନେତା ଏଇ ଯାଜପୁର ଯାଇକି ବିଧାନସଭା ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ନେଇଛନ୍ତି ଏବଂ କରିଥିଲେ, ବିଜେଡ଼ି ଯେଉଁ 24 ବର୍ଷ ଶାସନ ଭିତରେ କରିଥିଲେ। କିନ୍ତୁ ଏବେ ଯେଉଁ ଦେଖିବାକୁ ମିଳୁଛି ବିଜେଡ଼ି ନା ବିଜେପିର ଗଡ଼ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର 7ଟାଙ୍କ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ ପ୍ରକାର ରହୁଛି। ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ହେଉଛି ଏବଂ ବିଜେପିରେ ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ କିଛି ନା କିଛି ମିଶ୍ରଣ ହେଉଛି। ସେ ଆପଣ ଧର୍ମଶାଳା କୁହନ୍ତୁ ବା କୋରେଇ କୁହନ୍ତୁ ବା ସୁକିନ୍ଦା କୁହନ୍ତୁ।
ବିଲକୁଲ, କିନ୍ତୁ ଏ ଘଟଣାକ୍ରମ ଜିଲ୍ଲା ପରିଷଦ ସଭ୍ୟାଙ୍କ ଘର ବାହୁଡ଼ା ଗୋଟିଏ ଦିନ ପରେ ଇଏ ଜିଲ୍ଲା ରାଜନୀତିକୁ, ଯାଜପୁର ରାଜନୀତିକୁ ଆହୁରି ଚର୍ଚ୍ଚାରେ ରଖିଛି, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରକାଶ ରାଉତ, ଯାଜପୁରରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।